ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ କ୍ଲାସ୍ର ନୋଟ୍ସ, ପ୍ରଶ୍ନୋତ୍ତର ଏବଂ ବୁକ୍ର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ସେକ୍ସନରେ ଦିଆଯାଇଛି। ଚାଲ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପୂର୍ବରୁ ଆମେ ଗଛ କାହାଣୀ ବିଷୟକୁ ଭଲ ଭାବରେ ଆବୃତ୍ତି କରିଥିଲେ ଏବଂ ବୁଝିଥିଲେ। ଆଜି ଏହାର କଷ୍ଟ ଶବ୍ଦ ଗୁଡ଼ିକ ଆଲୋଚନା କରିବା ଏବଂ ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଗଛ କାହାଣୀ ବିଷୟର କଠିନ ଶବ୍ଦ ଗୁଡ଼ିକ ଦେଖ ପିଲାମାନେ। ନରମ ଅର୍ଥ କୋମଳ, ନମ୍ର ବା ଧୀର। ଫେଡ଼ିଣ ଅର୍ଥ ଖୋଲିବା। ଗଳା ଅର୍ଥ କଣ୍ଠ। ସବୁଜିମା ଅର୍ଥ ସବୁଜ ଗଛର ସମୂହ ବା ପରିବେଶ। ବଳାଇଛ ଅର୍ଥ ସଂକଳ୍ପ କରିବା। ନୟନ ଅର୍ଥ ଆଖି। ଆପତ୍ତି ଅର୍ଥ ଗୁହାରି। ବେଦନା ଅର୍ଥ ଦରଜ ବା କଷ୍ଟ। ମୋହର ଅର୍ଥ ମୋର। ବଖାଣି ଅର୍ଥ ପରସ୍ପରକୁ କହିବା ବା କଥୋପକଥନ। ଶୋଚନା ଅର୍ଥ ଦୁଃଖ। ବାରେକ ଅର୍ଥ ଥରେ ବା ଏକବାର। ତିଳେ ଅର୍ଥ ଟିକିଏ। ଶ୍ରବଣ ଅର୍ଥ ଶୁଣିବା। ଜଳେ ଅର୍ଥ ଶୋକରେ ସନ୍ତପ୍ତ ହେବା ବା ଜର୍ଜରିତ ହେବା। ଲୋତକ ଅର୍ଥ ଅଶ୍ରୁ ବା ଲୁହ। ଭିଡ଼ି ଅର୍ଥ ଦୃଢ଼ ଭାବରେ ବାନ୍ଧିବା। ସାଧନା ଅର୍ଥ ତପସ୍ୟା। ଶପଥ ଅର୍ଥ ପ୍ରତିଜ୍ଞା। ଆକୁଳ ଅର୍ଥ ଅସ୍ଥିର ବା ବ୍ୟସ୍ତ। ଧରଣୀ ଅର୍ଥ ଧରା, ପୃଥିବୀ, ଧରଣୀ, ମହୀ। ଈର୍ଷା ଅର୍ଥ ହିଂସା, ଦ୍ୱେଷ ବା ଅନ୍ୟର ସୌଭାଗ୍ୟରେ ଦୁଃଖ କରିବା। ତାପରେ ଦେଖ ପିଲାମାନେ, ଏହି ବିଷୟର ପ୍ରଶ୍ନ ଉତ୍ତର। ପ୍ରଥମେ ଦେଖ, ଆସ କଥା ହେବା। 1 ନମ୍ବର ପ୍ରଶ୍ନ, ଗଛଟି ନରମ ଗଳାରେ କାହାକୁ କହୁଛି? ଏହାର ଉତ୍ତର ହେଲା, ଗଛଟି ନରମ ଗଳାରେ ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। 2 ନମ୍ବର ପ୍ରଶ୍ନ, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଏହାର ଉତ୍ତର, ଜନ୍ମକାଳରୁ ଗଛଟି ବହୁତ ପ୍ରକାର ଯାତନା ସହି ଆସୁଛି। ଯେପରିକି ମନୁଷ୍ୟମାନଙ୍କ ଦ୍ୱାରା ଗଛଟିର ଡାଳ ଟାଣିବା, କାଟିବା ଓ ଭାଙ୍ଗିବା ଦ୍ୱାରା ସେ ଆଘାତ ପାଉଛି ଏବଂ ଜନ୍ମକାଳରୁ ଗଛଟି ଖରା, ବର୍ଷା, ଶୀତ, କାକର ସବୁକୁ ସହିକି ଡାଳ, ପତ୍ର, ଫୁଲ, ଫଳକୁ ଯତ୍ନର ସହିତ ତାର ଦେହରେ ବାନ୍ଧିକି ରଖିଛି। 3 ନମ୍ବର, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଏହାର ଉତ୍ତର, ଗଛ ଆମ ପାଇଁ ଚେର, ମୂଳ, ଡାଳ, ଫୁଲ, ଫଳ, ପତ୍ର ଓ ବଳ୍କଳ ଆଦି ସବୁ ସାଇତି ରଖିଛି। 4 ନମ୍ବର ପ୍ରଶ୍ନ, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଏହାର ଉତ୍ତର, ଗଛର ଭାଷାରେ ଆମେ ଆମର ମୂଳମନ୍ତ୍ର କରିବା ଉଚିତ।
କର୍ମକୁ
5 ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଏହାର ଉତ୍ତର, ଗଛ ନ କାଟିବା ପାଇଁ ଗଛଟି ଅନୁରୋଧ କରିଛି। ତାପରେ ଦେଖ ପିଲାମାନେ, ପାଠରୁ କ ନମ୍ବର ପ୍ରଶ୍ନ, ତଳେ କେତେଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କ ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ପ୍ରଶ୍ନ, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଅପସନ୍ ଏ ଚରମ ପଥ, ଅପସନ୍ ବି କରମ ପଥ, ଅପସନ୍ ସି ଧରମ ପଥ ନା ଅପସନ୍ ଡି ମରମ ପଥ। ଏହାର ଉତ୍ତର ହେଲା କରମ ପଥ। 2 ନମ୍ବର, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ଅନ୍ତର ଫେଡ଼ି, ବକଳ ହୃଦୟ ଚିରି ନା ବିରାଟ ଆକାର କରି? ଏହାର ଉତ୍ତର ହେଲା ବକଳ ହୃଦୟ ଚିରି। 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା ନା ଗଛ ଲଗାଇବା? ଏହାର ଉତ୍ତର ହେଲା ଗଛ ଲଗାଇବା। 4 ନମ୍ବର ପ୍ରଶ୍ନ, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଜନ୍ମକୁ, ଧର୍ମକୁ ନା ସେବାକୁ? ଏହାର ଉତ୍ତର ହେଲା କର୍ମକୁ। 5 ନମ୍ବର ପ୍ରଶ୍ନ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏ କଥା କିଏ କହିଛି? କବି କହିଛନ୍ତି ନା ଧରଣୀ କହିଛି ନା ପିଲାଟି କହିଛି ନା ଗଛ କହିଛି? ଏହାର ଉତ୍ତର ହେଲା ଗଛ କହିଛି। ତାପରେ ଦେଖ ପିଲାମାନେ, ଚିନ୍ତା ଓ କଳ୍ପନା। 1 ନମ୍ବର କ ପ୍ରଶ୍ନ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ କି? ଏହାର ଉତ୍ତର ହେଲା ନା, ଗଛ କେତେବେଳେ କାହା ସହ କଥାବାର୍ତ୍ତା ହେବାର ଆମେ ଜାଣିନାହୁଁ। ଖ ନମ୍ବର, ତୁମେ କେବେ ଗଛ ସହିତ କଥା ହୋଇଛ କି? ଏହାର ଉତ୍ତର ନା,
ଆମେ କେବେ ଗଛ ସହିତ କଥା ହୋଇନାହୁଁ। ମନେ ରଖ ପିଲାମାନେ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଗ ନମ୍ବର ପ୍ରଶ୍ନ, ମନେକର ତୁମେ ଗଛଟିଏ, ତୁମେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ଏହାର ଉତ୍ତର, ମନେକର ମୁଁ ଗଛଟିଏ, ମୁଁ ମୋ ବନ୍ଧୁ ଗଛ ସହ କଥାବାର୍ତ୍ତା କରନ୍ତି ଯେ ଦେଖ ବନ୍ଧୁ, ପୃଥିବୀର ଲୋକମାନେ ଆମର ସେବା କରୁଛନ୍ତି, ଆମର ମୂଳରେ ପାଣି, ଖତ, ସାର ଇତ୍ୟାଦି ଦେଉଛନ୍ତି ଏବଂ ଆମର ଯତ୍ନ ନେଉଛନ୍ତି। ତେଣୁ ଆମେ ବଡ଼ ହୋଇ ସେମାନଙ୍କର ପାଇଁ ଫଳ, ଫୁଲ, କାଠ, ପତ୍ର ଇତ୍ୟାଦି ଯୋଗାଇ ତାଙ୍କର ଉପକାର କରିବା। 2 ନମ୍ବର କ ପ୍ରଶ୍ନ, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ।
ଉପରେ ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଇଛି। ଖ ନମ୍ବର ପ୍ରଶ୍ନ, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକିଗଲା। ତୁମେ ବି ଅଟକିଗଲ।
ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଏହାର ଉତ୍ତର, ଦିନେ ସକାଳେ ମୁଁ ବୁଲୁଥିବା ବେଳେ ହଠାତ୍ ହାତୀ ଛୁଆଟେ ଯାଉଥିବାର ଦେଖିଲି। ହାତୀ ଛୁଆଟି ମୋତେ ଦେଖି ଅଟକିଗଲା। ମୁଁ ବି ତାକୁ ଦେଖି ଅଟକିଗଲି। ମୁଁ ତାକୁ ଦେଖି ଡରୁଥିଲେ ମଧ୍ୟ ତା'ର ପାଖକୁ ଯାଇ ତାକୁ ଟିକେ ଆଉଁସା ଆଉଁସି କଲି। ତା'ପରେ ହାତୀ ଛୁଆଟି ତା'ର ଶୁଣ୍ଢରେ ମୋତେ ଗେଲ କଲା। ତା'ପରେ ସେ ମୋତେ ବନ୍ଧୁ ବୋଲି ଡାକିଲା। ମୁଁ ମଧ୍ୟ ତାକୁ ବନ୍ଧୁ ବୋଲି ଡାକିଲି। ତା'ପରେ ଆମେ ଦୁହେଁ ପରସ୍ପରର ବନ୍ଧୁ ହୋଇଗଲୁ। ତା'ପରେ ହାତୀ ଛୁଆଟି ମୋତେ ତା ଶୁଣ୍ଢ ହଲାଇ ବିଦାୟ ଦେଇ ତା ମା ପଛେ ପଛେ ଚାଲିଗଲା ଏବଂ ଗଲାବେଳେ କହିଲା ଯେ ବନ୍ଧୁ, ଆମେ ପୁଣି ଭେଟ ହେବା। ତାପରେ ଦେଖ, ଭାବ ଓ ଲେଖ। 1 ନମ୍ବର, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଏହାର ଉତ୍ତର, ଗଛ ଲଗାଇଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। 2 ନମ୍ବର ପ୍ରଶ୍ନ, ଗଛ ତା ଜୀବନରେ କି କି ଯାତନା ସହିଛି? ଏହାର ଉତ୍ତର, ଗଛ ତା ଜୀବନରେ ଖରା, ବର୍ଷା, ଶୀତ, କାକର ସହିକି ମାନବ ସମାଜ ପାଇଁ ଡାଳ, ପତ୍ର, ଫୁଲ, ଫଳ ଆଦି ଯତ୍ନର ସହିତ ବାନ୍ଧିକି ରଖିଛି। 3 ନମ୍ବର ପ୍ରଶ୍ନ, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଏହାର ଉତ୍ତର, ଆମେ ସବୁ ଗଛର ଡାଳକୁ ଟାଣି ଆଣୁଛେ, କାଟି ଦେଉଛେ, ଭାଙ୍ଗି ଦେଉଛେ, ଫୁଲ, ଫଳ, ପତ୍ର ଛିଡ଼ାଇ ଆଣୁଛେ। ଏହିସବୁ କଷଣ ଗଛକୁ ଆମେ ଦେଉଛେ। 4 ନମ୍ବର ପ୍ରଶ୍ନ, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଏହାର ଉତ୍ତର, ଆମ ପାଇଁ ଗଛ ଫଳ, ଫୁଲ, ପତ୍ର, ବକଳ, ଚେର, ମୂଳ, ଡାଳ ଆଦି ସାଇତି ରଖିଛି। 5 ନମ୍ବର ପ୍ରଶ୍ନ, ଗଛର ଉପକାର ପାଇଁ ତୁମେ କ'ଣ କରିବ? ଏହାର ଉତ୍ତର, ଗଛର ଉପକାର ପାଇଁ ଆମେ ସବୁବେଳେ ତା'ର ଯତ୍ନ ନେବା, ତା ମୂଳରେ ପାଣି ଦେବା, ଖତ ସାର ଦେଇ ତା'ର ଯତ୍ନ ନେବା। ତାପରେ ଦେଖ ପିଲାମାନେ, ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। 1 ନମ୍ବର, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଏହାର ଅର୍ଥ, ଗଛର ଡାଳକୁ ଟାଣିଲେ ଓ କାଟିଲେ ତା'ର ଦେହରୁ କ୍ଷୀର ବାହାରିଥାଏ। ତାହା ପ୍ରକୃତରେ କ୍ଷୀର ନୁହେଁ। କବିଙ୍କ ଭାଷାରେ ତାହା ହେଉଛି ଗଛ ଆଖିରୁ ବାହାରୁଥିବା ଅଶ୍ରୁ ବା ଲୁହ। ଆମେ ଯେଉଁ କଷ୍ଟ ଗଛକୁ ଦେଉଛେ, ସେଥିପାଇଁ ଗଛ ତା'ର ନୟନରୁ ଲୋତକ ଝରାଉଛି। 2 ନମ୍ବର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଏହାର ଅର୍ଥ ହେଲା, ଆମେ ଆମ ପରିବେଶରେ ଜଗତର ହିତ ପାଇଁ ଗଛ ଲଗାଇଲେ ପରିବେଶର ଭାରସାମ୍ୟ ଠିକ୍ ଭାବରେ ରହିବ ଏବଂ ଆମ ପୃଥିବୀ ଠିକ୍ ରହିବ, କେବେ ହେଲେ କଷ୍ଟ ପାଇବ ନାହିଁ କି ସୌଭାଗ୍ୟହୀନ ହେବ ନାହିଁ। 3 ନମ୍ବର, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଏହାର ଅର୍ଥ, ଗଛ କହୁଛି, ତୁମେମାନେ ମୋର ଦେହରୁ ଫୁଲ ଫଳ ନିଅ, ମୋର କିଛି ବି ଆପତ୍ତି ନାହିଁ। ସମସ୍ତେ ମୋର ଫଳ ଖାଇକି ମୋର ଆଗରେ ପ୍ରତିଜ୍ଞା କର ଶପଥ କର ଯେ ଗଛ କାଟିବ ନାହିଁ, ସମସ୍ତେ ଗଛ ଲଗାଇବା। ତାପର ପ୍ରଶ୍ନ, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଏହାର ଅର୍ଥ ହେଲା ନିଜ କର୍ମକୁ ଜୀବନରେ ମୂଳ ମନ୍ତ୍ର ରୂପେ ଗ୍ରହଣ କରିକି ସମସ୍ତଙ୍କର ଉପକାର କର। ତାପର ପ୍ରଶ୍ନ ଉତ୍ତର ଦେଖ ପିଲାମାନେ, ଭାଷାର କଥା। କ ନମ୍ବର, ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ିଗୁଡ଼ିକ ଲେଖ। ବୁଝିବା ପାଇଁ ଗୋଟେ ନମୁନା ଦିଆଯାଇଛି। କ ସ୍ତମ୍ଭରେ ପ୍ରଥମେ ଦେଖ 1 ନମ୍ବର, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଗୀତରେ ଏହାର ଉତ୍ତର, ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାହିଁ। 2 ନମ୍ବର, ଗଛର ଆଖିରୁ ଲୁହର ଧାର ବହୁଛି। ଏହାର ଉତ୍ତର, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। 3 ନମ୍ବର, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଉତ୍ତର, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ଉତ୍ତର, ଏ ସାରା ଜୀବନ କର୍ମପଥରେ ହେଳା ନ କରିବ କେହି। 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଧରଣୀ ହସିଲେ ଆମ ପରିବେଶ ହତଶିରୀ ହେବ ନାହିଁ। 6 ନମ୍ବର, ଦୁଃଖରେ ମୁଁ ବା ଗଛର ପ୍ରାଣ ଜଳିଯାଉଛି। ଉତ୍ତର, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଖ ନମ୍ବର, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ନବଜ ହବ ଜୀବନ, ତଗଜ ହବ ଜଗତ, କତଲ ହବ ଲୋତକ, ରଧଣ ହବ ଧରଣୀ, ନଚସ ହବ ଶୋଚନା, କରପଉ ହବ ଉପକାର, ସମଜବ ହବ ସବୁଜିମା। ତାପରେ ପ୍ରଶ୍ନ ଗ ନମ୍ବର, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ତାହେଲେ ପିଲାମାନେ ଏରା ପ୍ରତିଶବ୍ଦ ଦିଆଯାଇଛି। ପ୍ରଥମେ ହେଲା ଗଛ, ଗଛର ହବ ବୃକ୍ଷ ପାଦପ। ପତ୍ରର ହବ ଦଳ ପଲ୍ଲବ, ଲୁହର ହବ ଅଶ୍ରୁ ଲୋତକ, ଆଖିର ହବ ଚକ୍ଷୁ ନୟନ, ଶପଥ ହବ ପଣ ପ୍ରତିଜ୍ଞା। ତାପରେ ପିଲାମାନେ ଦେଖ ଘ ନମ୍ବର, ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। 1 ନମ୍ବର, ଡାଳକୁ ମୋହର, ଉତ୍ତର ହେବ 4 ନମ୍ବର, ଟାଣି ନେଉଥାନ୍ତି। 2 ନମ୍ବର, କ୍ଷୀର ନୁହେଁ ଏ ତ ଲୋତକର ଧାରା, 2 ନମ୍ବର 8 ନମ୍ବର ସହିତ। 3 ନମ୍ବର, ଗଛ ଲଗାଇବା ଫୁଲ ଫଳ ସାଇତିଛି। 3 6, ପର ଉପକାର ମୂଳ ମନ୍ତ୍ର ହେବ। 4 7, ଜନମ କାଳରୁ ବରଷା ଝଡ଼ ସହିଛି। 5 5। 6 ନମ୍ବର, ଜଗତ ହିତରେ ଗଛ ଲଗାଇବା। 6 2। 7, ଧରଣୀ ହସିଲେ ଆମ ପରିବେଶ ହସିବ। 7 1। 8, ଏ ରୂପ ମୋହର ସାଧନାର ଫଳ। 8 9। 9 ନମ୍ବର, ଫଳ ଖାଇକି ଶପଥ କରିବା। 9 3। 10 ନମ୍ବର, ଛାଇରେ ଆସରା ଦେଇଛି ବକଳ ହୃଦୟ ଚିରି। 10 ନମ୍ବର 10 ନମ୍ବର ସହିତ। ତାପରେ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର, ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହା ହେଲା ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଡାଳପତର, ଫୁଲ ଫଳ, ଚେର ମୂଳ ଇତ୍ୟାଦି ହୋଇପାରିବ।
ତାପର ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର, ପଦ୍ୟ ରୂପକୁ ଗଦ୍ୟ ରୂପ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ରେଖାଙ୍କିତ ପଦଟି ଦେଖ, ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାରେ ଅଛି। ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ଯେପରି ହତଶିରୀ ହେଲା ହତଶ୍ରୀ, ସେହିପରି କବିତାଟିରେ ଆହୁରି ଗୁଡ଼ିଏ ପଦ୍ୟ ରୂପ ଥିବା ଶବ୍ଦ ରହିଛି। ଯେମିତି ପରାଣ ପ୍ରାଣ, ପତର ପତ୍ର, ଯତନେ ଯତ୍ନେ, ଇରିଷା ଈର୍ଷା, ପରିଯନ୍ତ ପର୍ଯ୍ୟନ୍ତ, କରମ କର୍ମ, ମନ୍ତର ମନ୍ତ୍ର, ଆସରା ଆଶ୍ରା, ଭରସା ବର୍ଷା, ଏହିପରି ହୋଇପାରିବ।
ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ବହିର PDF, ପ୍ରଶ୍ନୋତ୍ତର ଏବଂ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି। ଜୟ ଜଗନ୍ନାଥ।